ମୁଁ ଭବାନୀ ଶଙ୍କର ପାଣିଗ୍ରାହୀ। ଆଜି ମୁଁ ଆପଣମାନଙ୍କୁ କେତେଟା କଥା କହିବି, ଯେଉଁଟାକି ଯୁବପିଢ଼ିମାନଙ୍କୁ ନିହାତି ଦରକାର, ଆଉ ସେଗୁଡ଼ିକୁ ଆପଣେଇ ପାରିଲେ ଜଣେ ସକଳ କ୍ଷେତ୍ରରେ ଜୟଯୁକ୍ତ ଲାଭ କରିପାରିବ। ନିମ୍ନ ଗୁଣ ଓ କାର୍ଯ୍ୟକୁ ଆପଣେଇ ପାରିଲେ ଜଣେ ନିଶ୍ଚିତ ଭାବରେ ସକଳ କ୍ଷେତ୍ରରେ ଜୟଯୁକ୍ତ ହୋଇପାରିବ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବ, ଖୋଲା ପବନରେ ପ୍ରାତଃ ଭ୍ରମଣ କରିବ, ନିତ୍ୟକର୍ମ ନିର୍ଦ୍ଦିଷ୍ଟ ସମୟରେ ସାରିବ, ଇଷ୍ଟ ପ୍ରାର୍ଥନା କରିବ, ଯାହା ଖାଇବ ସନ୍ତୁଷ୍ଟ ହୋଇ ଖାଇବ, ମନ ଲଗାଇ କାମ କରିବ, ଇନ୍ଦ୍ରିୟ ଉପରେ ସଂଯମ ସାଧନା କରିବ, କ୍ରୋଧ, ଲୋଭ, ମଦ, ମାଂସ, ଅତି ମୈଥୁନ ଠାରୁ ଦୂରେଇ ରହିବ, ନାରୀ ପାଇଁ କେବେ ବି ପାଗଳ ହେବ ନାହିଁ, ନିର୍ଦ୍ଦିଷ୍ଟ ସମୟରେ ଶୋଇବ, ନିଜର ଅଧିକାର ଛଡ଼ାଇ ଆଣିବ, ଏକାନ୍ତରେ ମୈଥୁନ କରିବ, ସଦା ସଚେତନ ରହିବ, ଆତ୍ମସମୀକ୍ଷଣ କରିବ, ହଠାତ୍ କାହାକୁ ବିଶ୍ୱାସ କରିବ ନାହିଁ, ବିପଦର ମୁକାବିଲା ଧୈର୍ଯ୍ୟ ସହକାରେ କରିବ, ସମ୍ପଦର ଅତି ଉଲ୍ଲସିତ ହେବ ନାହିଁ, ଋତୁ ଅନୁସାରେ ଖାଇ ଖୁଆଇ ଚଳିବ, ପରିସ୍ଥିତି ଓ ସମୟ ସହିତ ତାଳ ଦେଇ କାମ କରିବ, ଅଯଥା ମନକୁ ଭାରାକ୍ରାନ୍ତ କରିବ ନାହିଁ, ସର୍ବଦା ସୁଖୀ ଆଉ ହସ ହସ ରହିବାକୁ ଚେଷ୍ଟା କରିବ, ମନର ଗୋପନ କଥା ସବୁରି ପାଖରେ ପ୍ରକାଶ କରିବ ନାହିଁ, ନିଜର ସନ୍ତାନକୁ ଉପଯୁକ୍ତ କରି ଗଢ଼ିବ, କରଜ କରିବ ନାହିଁ, ରୋଗର ଉପଯୁକ୍ତ ଚିକିତ୍ସା କରିବ। ଏଇଗୁଡ଼ିକୁ ଯଦି ଆପଣମାନେ ଆପଣେଇ ପାରୁଛନ୍ତି, ତାହେଲେ ସକଳ କ୍ଷେତ୍ରରେ ନିଶ୍ଚିତ ଜୟଯୁକ୍ତ କରିବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାନ୍ତୁ।